ପ୍ରାୟ ସବୁ ଭିଡ଼ିଓରେ କମେଣ୍ଟ ଆସୁଛି, ସାର୍, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କେବେ ହେବ, PMT physical କେବେ ହେବ, ତା ସହିତ ଫାୟାରମ୍ୟାନ୍ କେବେ ବାହାରିବ? ଆପଣମାନେ ମାନି ନିଅନ୍ତୁ ଯେ ଗୋଟେ ମାସ ପରେ ବାହାରିବ। ତାପରେ ଆପଣ କ'ଣ କରିବେ? ମନେକର ଆଜିଠାରୁ ଗୋଟେ ମାସ ପରେ ଅପଡେଟ୍ ହେଇଗଲା, ଡିକ୍ଲେୟାର ହେଇଗଲା ଯେ ଗୋଟେ ମାସ ପରେ ଫିଜିକାଲ ହେବ ପିଏମ୍ଟିର, ଫିଜିକାଲ ହେବ ଫରେଷ୍ଟ ଗାର୍ଡ଼ର ଆଉ ଫାୟାରମ୍ୟାନ୍ ବାହାରିବ। ଆପଣ କ'ଣ କରିବେ? ଆପଣ ସଙ୍ଗେ ସଙ୍ଗେ ଅପଡେଟ୍ ରହିବେ, କେମିତି ଫିଜିକାଲରେ ଭଲ କରିବେ, କେମିତି ରିଟେନରେ ଭଲ କରିବେ। ସେଇଦିନ ଠାରୁ ପୁରା ପ୍ରମ୍ପ୍ଟ ହେଇଯିବେ। ଯେମିତିକି ମ୍ୟାଟ୍ରିକ୍ ପରୀକ୍ଷା ଆଉ +2 ପରୀକ୍ଷାର ମାସେ ଖଣ୍ଡ ଥାଏ, ଯେମିତି ପିଲା ସବୁ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତି, ଆପଣ ସେୟା ହିଁ ହେବେ, ଏକ୍ଜାକ୍ଟଲି ସେୟା ହେବେ। ସେଇଟା ଜୀବନ କଥା, ଏଇଟା ଜୀବିକା କଥା। ଯଦି ଆପଣଙ୍କୁ ଟାଇମ୍ ମିଳିଛି ନା, ସେ ଟାଇମ୍, ସେ ସମୟର, ଅତି ଖରାପ ସମୟର ସଦୁପଯୋଗ କରିବା ଶିଖନ୍ତୁ। ଯେଉଁମାନେ ସଫଳତା ମଣିଷ ନା, ସେମାନେ ଅତି ଖରାପ ସମୟର ସଦୁପଯୋଗ କରିବା ଶିଖିଛନ୍ତି ଆଉ ସେଇଟାକୁ ହିଁ ସେମାନେ ପ୍ଲସ୍ ପଏଣ୍ଟରେ ବଦଳେଇଛନ୍ତି। ଆପଣ ମଧ୍ୟ ସେୟା କରନ୍ତୁ। ବର୍ତ୍ତମାନ ଆପଣମାନେ ହିଁ ଜାଣିଛନ୍ତି, ମୁଁ ବି ଜାଣିଛି, କରୋନା ଯେପର୍ଯ୍ୟନ୍ତ ସରିନି ସେ ପର୍ଯ୍ୟନ୍ତ କୌଣସି ଏକ୍ଜାମ୍, ଫିଜିକାଲ ଏକ୍ଜାମ୍ ହେବ ନାହିଁ। ଆଉ 2 ବର୍ଷ ପାଇଁ ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିଛନ୍ତି ଯେ ବାହାରିବ ନାହିଁ। ଡିଜି ମଧ୍ୟ ସେୟା କହିଛନ୍ତି, ଗଭର୍ଣ୍ଣମେଣ୍ଟ କହିଛି, ମୁଁ ବି ଆପଣଙ୍କୁ ସେୟା କହୁଛି, ଆପଣ ଯାହାକୁ ପଚାରିବେ ସେୟା କହୁଛି। ଆପଣମାନେ ଏଇଥିପାଇଁ ମୋତେ ପଚାରୁଛନ୍ତି, ଯେହେତୁ ମୁଁ ଡିପାର୍ଟମେଣ୍ଟରେ ଅଛି, କାଳେ ମୋ ପାଖରେ କିଛି ଖବର ଥିବ କି। କିନ୍ତୁ ଏଇଟା ହିଁ ସୁନିଶ୍ଚିତ, କରୋନା ନ ସରିଲା ପର୍ଯ୍ୟନ୍ତ କୌଣସି ଏକ୍ଜାମ୍ର କୌଣସି ନୋଟିଫିକେସନ୍ ଆସିବ ନାହିଁ। ଆଉ ଯେଉଁଗୁଡ଼ାକ ଆସୁଛି, ସେଗୁଡ଼ାକ ସବୁ ଆଗରୁ ତାର ନୋଟିଫିକେସନ୍ ବାହାରି ସାରିଥିଲା। ଆଉ ଅନଲାଇନ୍ ଏକ୍ଜାମ୍, ଯେମିତିକି 4 ତାରିଖରେ ଯେଉଁ ଏସ୍ଆଇର ଏକ୍ଜାମ୍ ଥିବାର ହେବାର ଥିଲା, ଅନଲାଇନ୍ ଏକ୍ଜାମ୍ ମାନେ ରିଟିନ୍ ପରୀକ୍ଷା, ତାହା ବି ମଧ୍ୟ କ୍ୟାନସଲ୍ ହେଇଗଲା କରୋନା ପାଇଁ। ଆପଣମାନଙ୍କର ପାଇଁ ଗୋଟେ କଥା କହିବି, ଯଦି ଫରେଷ୍ଟ, ଯେମିତିକି ଆମର ପିଏମ୍ଟିରେ ଯାହା ଫିଜିକାଲ ଅଛି, ତା ଉପରେ ପୁରା ଡିଟେଲ୍ସରେ ତାକୁ ଥରେ ନିଜକୁ ପରୀକ୍ଷା କରିନିଅନ୍ତୁ। ରିଟିନ୍ ଅଛି, ରିଟିନ୍କୁ ରିଭାଇଜ୍ କରି ଚାଲନ୍ତୁ ଘଣ୍ଟା 2 ଘଣ୍ଟା। ଫରେଷ୍ଟ ଗାର୍ଡ଼ର ଯାହା ଫିଜିକାଲ ଅଛି, ତାକୁ ନିଜକୁ ପରୀକ୍ଷା କରିନିଅନ୍ତୁ, ଯଦି ଠିକ୍ ଅଛି ଠିକ୍, ଏବଂ ରିଟିନ୍ ପାଇଁ ପଢ଼ାପଢ଼ି ଘଣ୍ଟା 2 ଘଣ୍ଟା କରନ୍ତୁ। ଫାୟାରମ୍ୟାନ୍ ପାଇଁ କେମିତି ଫାୟାରମ୍ୟାନ୍ ହେବେ, ତା ଉପରେ ଭିଡ଼ିଓ ବନେଇ ଦେଇଛେ। ସେଥିରେ ଯାହା ଟେକ୍ନିକ୍ ଅଛି, କୌଣସି ରୁଲ୍ ରେଗୁଲେସନ୍ ଚେଞ୍ଜ ହେବନି, ସେୟା ହିଁ ହେବ। ଯଦି ରୁଲ୍ ରେଗୁଲେସନ୍ ଚେଞ୍ଜ ହେଲା, ମୁଁ ଆପଣଙ୍କୁ ଜଣାଇଦେବି। ଏବଂ ଯଦି ସେଇ ଯାହା ଫିଜିକାଲ ଅଛି, ସେ ଫିଜିକାଲ ଆପଣଙ୍କର ଠିକ୍ ଅଛି, ତାହେଲେ ଠିକ୍ ଅଛି। ଆପଣ ରିଟିନ୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ସବୁ ରିଟିନ୍ରେ ପ୍ରାୟ ସେମ୍ ହିଁ ଆସୁଛି। ତେଣୁ ଗୋଟିଏ ରିଟିନ୍ ପାଇଁ, ଫରେଷ୍ଟ ଗାର୍ଡ଼ ରିଟିନ୍ ପାଇଁ ପଢ଼ିବା ଯାହା, ପିଏମ୍ଟି ରିଟିନ୍ ପାଇଁ ପଢ଼ିବା ଟିକେ ବି ସେମ୍ ଆସୁଛି ଏବଂ ଫାୟାରମ୍ୟାନ୍ ରିଟିନ୍ ପାଇଁ ପଢ଼ିବା ମଧ୍ୟ ଟିକେ ସେ ସେମ୍ ଆସୁଛି। ତେବେ ମୁଁ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଜଣାଇଦେବି। ସମାଜ ପେପର, ମୋବାଇଲ ମାଧ୍ୟମରେ ଯେଉଁ ସମାଜ ପେପର ଆସୁଛି, ଯେଉଁ PDF file, ସେଟା ଟିକେ ବି ଅପଡେଟ୍ ରୁହନ୍ତୁ, ପଢ଼ନ୍ତୁ। କିନ୍ତୁ ଆପଣଙ୍କୁ ଯେଉଁ ଏଇ ସମୟ, ଯେଉଁ ଖରାପ ସମୟ ଚାଲିଛି, କେବେ ବାହାରିବ, ବହୁତ ଦିନ ହେଇଗଲାଣି, ଆପଣ ପକେଇକି ଫର୍ମ ରହିଛନ୍ତି, ଏଇ ସମୟର ସଦୁପଯୋଗ କରିବା ଶିଖନ୍ତୁ ଏବଂ ଆପଣଙ୍କୁ ତାକୁ ରିଭାଇଜ୍ କରନ୍ତୁ। ଏମିତି ଯେତେବେଳେ ବି ବାହାରିବ, ଯେତେବେଳେ ବି ହେବ, ଯେମିତି ଆପଣ ସବୁଠାରୁ ନମ୍ବର ୱାନ୍ରେ ରହିବେ ଆଉ ବହୁତ ଭଲ କରିବେ। ଏଥର ପାଇବେ ହିଁ ପାଇବେ। ଆପଣ ଫର୍ମ ପଡ଼ିକି ରହିଛି, ଆପଣ ପାଇବେ ହିଁ ପାଇବେ। ସେମିତି କନଫିଡେନ୍ସରେ ହିଁ ରୁହନ୍ତୁ। ମୁଁ ଭିଡ଼ିଓ ସବୁ ସାରିଲା ପରେ ପିଏମ୍ଟି ଆଉ ଫରେଷ୍ଟ ଗାର୍ଡ଼ ଆଉ ଫାୟାରମ୍ୟାନ୍ର ରିଟିନ୍ ଉପରେ କିଛି ଡିଟେଲ୍ସ କହିବି, ଆଉ ପିଏମ୍ଟି ଉପରେ କିଛି କହିବି, ଆଉ ଫରେଷ୍ଟ ଗାର୍ଡ଼ ଉପରେ ନିଶ୍ଚିତ କିଛି କହିବି। ତେବେ ଆଜି ପାଇଁ ଏତିକି। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇଁ।